ସ୍କୁଲ ଫି କେତେ କମ୍ ହୋଇପାରିବ, ସତ୍ୟପାଠ ଜରିଆରେ ଜଣାଅ। ଆଜି ସ୍କୁଲ ଫି ଛାଡ଼ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏମିତି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେତେ ପ୍ରତିଶତ ଫି ଛାଡ଼ କରିହେବ, ସେ ନେଇ ସରକାର ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବାକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ୍ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଫି କେତେ ପରିମାଣର କମ୍ ହୋଇପାରିବ, ସେ ନେଇ ଯଦିଓ ଆଜି ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରିଥିଲେ, କିନ୍ତୁ ସେ ବାବଦ ସମସ୍ତ ତଥ୍ୟ ସତ୍ୟପାଠ ଜରିଆରେ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସରକାରଙ୍କ ଅସହାୟତା ସମ୍ପର୍କରେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆବେଦନକାରୀ। 1996 ମସିହାରେ ପ୍ରଣୀତ ହୋଇଥିବା ନିୟମ ସମ୍ପର୍କରେ ଆଜି କୋର୍ଟକୁ ଅବଗତ କରାଯାଇଛି, ଯାହାର ଅର୍ଥ ହେଲା ପ୍ରତ୍ୟେକ ବେସରକାରୀ ସ୍କୁଲ ଫି ବୃଦ୍ଧି କରାଇବା ଆଗରୁ ଅଭିଭାବକଙ୍କ ମତାମତ ଲୋଡ଼ିବ ଏବଂ ରାଜ୍ୟ ସରକାର ବର୍ଦ୍ଧିତ ଫିକୁ ମଞ୍ଜୁରୀ ଦେବା ପରେ ତାହା କାର୍ଯ୍ୟକାରୀ ହେବ। ତେବେ ବିଭିନ୍ନ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଗଣଶିକ୍ଷା ସଚିବ ଯେଉଁ ଏମ୍ଓୟୁ ସ୍ୱାକ୍ଷର କରିଥିଲେ, ସେହି ଆଧାରରେ ଫି ନିର୍ଦ୍ଧାରଣ ହେବ ବୋଲି ଆଜି କୋର୍ଟକୁ ଜଣାଇଛନ୍ତି ଏଜି। ଆସନ୍ତା ମାସ 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ହାଇକୋର୍ଟଙ୍କ ଅର୍ଡର କପି ହସ୍ତଗତ ହୋଇନାହିଁ, ଅର୍ଡର ଆସିଲା ପରେ ଉତ୍ତର ରଖିବେ।
ପ୍ରାଇଭେଟ୍ ସ୍କୁଲରେ ଫି କିଛି କରିବାର ବ୍ୟବସ୍ଥା ଆଇନ ରାଜ୍ୟ ସରକାରଙ୍କ ପାଖରେ ଏପରି ଭାବରେ କିଛି ନାହିଁ। ତେଣୁ ମାନ୍ୟବର କୋର୍ଟ କ'ଣ ମାଗିଛନ୍ତି ମୁଁ ତ ଜାଣିନି, ଏ ସମ୍ପର୍କରେ ଆପଣମାନଙ୍କର ଯାହା କଥା ରହୁଛି। ତେଣୁ କ'ଣ ମାନ୍ୟବର କୋର୍ଟ କହିଛନ୍ତି ତାକୁ ଦେଖିଲା ପରେ, ତର୍ଜମା କଲା ପରେ କ'ଣ ମତାମତ ଦେବା ଉଚିତ ହେବ।